ଦର୍ଶକ ବନ୍ଧୁ, ଏବେ ଭ୍ଲାଦିମିର ପୁଟିନକୁ ଜଣେ ବ୍ୟକ୍ତିଙ୍କୁ ଭଲ ଲାଗୁନାହିଁ। ଏ ପ୍ରସଙ୍ଗ ଉପରେ ଯଦି ପ୍ରଶ୍ନବାଚୀ ହୁଏ, ତାହେଲେ ଆପଣ ସିଧାସଳଖ କହିବେ ଜୋ ବାଇଡେନ୍ ହେଇପାରନ୍ତି, ଫ୍ରାନ୍ସର ଇମାନୁଏଲ ମ୍ୟାକ୍ରୋନ୍ ହେଇପାରନ୍ତି, ୟୁକେର ପ୍ରଧାନମନ୍ତ୍ରୀ ଋଷି ସୁନାକ ହେଇପାରନ୍ତି ଅଥବା ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ହେଇପାରନ୍ତି। ପୁଟିନକୁ ଏହି ବ୍ୟକ୍ତିମାନେ ଭଲ ଲାଗନ୍ତି ନାହିଁ। କିନ୍ତୁ ଏ ସମସ୍ତଙ୍କୁ ଯଦି ବାଦ ଦେବା, ତାହେଲେ ଜଣେ ଭାରତୀୟ ଆମେରିକୀୟ ଏବେ ପୁଟିନଙ୍କର ରାଡାରରେ। ଘନଘୋର ବିରୋଧ ରୁଷ ଜାହିର କରିଛି ଏହି ବ୍ୟକ୍ତିଙ୍କ ବିରୁଦ୍ଧରେ। ଏ ପ୍ରସଙ୍ଗ ଏକ ଭିନ୍ନ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଆଗାମୀ ଦିନରେ ରୁଷିଆକୁ ଏକ ଭୟର ବାତାବରଣ ଯୋଗାଇବାକୁ ଯାଉଛି। ଏଇଥିପାଇଁ ଏବେ ରଷିଆ ତରଫରୁ ଏହାକୁ ଘୋର ବିରୋଧ କରାଯାଉଛି। ବର୍ତ୍ତମାନ ଆମେ ଜାଣିବା ମୋଟାମୋଟି ଘଟଣା କ'ଣ। ଏ ଘଟଣା ଯେତିକି ଜଟିଳ ଏବଂ ଯଦି ପୁରାପୁରି ଏହା ଉପରେ ଚର୍ଚ୍ଚା କରାଯାଏ, ତାହେଲେ ଅନେକ ସମୟ ଏହା ଉପରେ ନିଶ୍ଚିତ ମାତ୍ରାରେ ଖର୍ଚ୍ଚ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମେ ସଂକ୍ଷେପରେ ବୁଝିବା, ତାହେଲେ ଯେଉଁ ବ୍ୟକ୍ତିଙ୍କୁ ଭ୍ଲାଦିମିର ପୁଟିନ ବା ସମଗ୍ର ରୁଷିଆ ଏବେ ବିରୋଧ କରୁଛି, ସେ ବ୍ୟକ୍ତିଙ୍କ ନାଁ ହେଲା ଅଜୟ ବେଙ୍ଗା। ଅଜୟ ବେଙ୍ଗା ହେଲେ ଭାରତୀୟ ଆମେରିକୀୟ, ଅର୍ଥାତ୍ ଭାରତରେ ତାଙ୍କର ବ୍ୟାପକ ଦିନ କଟିଥିବା ସ୍ଥଳେ ସେ ଆମେରିକା ଯାଇଥିଲେ ଏବଂ ସେଠାକାର ନାଗରିକତା ବର୍ତ୍ତମାନ ଗ୍ରହଣ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଅଜୟ ବେଙ୍ଗାଙ୍କୁ ରୁଷ ବିରୋଧ କରୁଛି କାହିଁକି? ଏହା ପଛରେ ଯେଉଁ କାରଣ ରହିଛି, ତାହା ହେଉଛି ସମ୍ପ୍ରତି ବିଶ୍ୱ ବ୍ୟାଙ୍କର ଯେଉଁ ପ୍ରେସିଡେଣ୍ଟ ନିର୍ବାଚନ ହେବାକୁ ଯାଉଛି, ଏଥିରେ ଅଜୟ ବେଙ୍ଗାଙ୍କୁ ବାଇଡେନଙ୍କ ତରଫରୁ ନୋମିନେଟ୍ କରାଯାଇଛି, ଅର୍ଥାତ୍ ମନୋନୟନ କରାଯାଇଛି। ବିଶ୍ୱ ବ୍ୟାଙ୍କର ସର୍ବୋଚ୍ଚ ପଦବୀରେ ବର୍ତ୍ତମାନ ଅଜୟ ବେଙ୍ଗା ବସିବାକୁ ଯାଉଛନ୍ତି। ଏକଥାକୁ ରୁଷ ହଜମ କରିପାରୁ ନାହିଁ। ତେବେ ସମ୍ଭବତଃ ଏଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି। ଅଜୟ ବେଙ୍ଗା କିଏ ଏବଂ କାହିଁକି ସେ ବିଶ୍ୱ ବ୍ୟାଙ୍କର ପ୍ରେସିଡେଣ୍ଟ ଇଲେକ୍ସନରେ ଠିଆ ହେବାକୁ ଯାଉଛନ୍ତି? ଦ୍ୱିତୀୟ ପ୍ରସଙ୍ଗ ହେଲା, ରୁଷ ଏହାକୁ ବିରୋଧ କରୁଛି କାହିଁକି? ତୃତୀୟ ପ୍ରସଙ୍ଗ ହେଲା, ବିଶ୍ୱ ବ୍ୟାଙ୍କରେ କେମିତି ନିର୍ବାଚନ ହୁଏ ଏବଂ ହଠାତ୍ ଏମିତି ରୁଷ ବିରୋଧ କରିବା ପଛରେ କାରଣ କ'ଣ ରହିଛି? ଏ ଯେଉଁ ଘଟଣାବଳୀ ରହିଛି, ଏ ଘଟଣାବଳୀକୁ ଆମକୁ ଅତି ସଂକ୍ଷେପରେ ବୁଝିବାକୁ ହେଲେ ପ୍ରଥମେ ବୁଝିବାକୁ ପଡ଼ିବ ବିଶ୍ୱ ବ୍ୟାଙ୍କର ନିର୍ବାଚନ କ'ଣ। ପୃଥିବୀରେ ଦୁଇଟି ଭୟଙ୍କର ଯୁଦ୍ଧ ହୋଇଥିଲା, World War One, World War Two। ତେଣୁ ବିଶ୍ୱଯୁଦ୍ଧ ଦ୍ୱିତୀୟ ପରେ ପରେ ଏଥିରେ ଯେଉଁ ବିଜୟୀ ରାଷ୍ଟ୍ରମାନେ ଥିଲେ, ସେମାନଙ୍କ ମଧ୍ୟରେ ଥିଲେ ଫ୍ରାନ୍ସ ଥିଲା ଏବଂ ଇଂଲଣ୍ଡ ଥିଲା ବା ବ୍ରିଟେନ ଥିଲା, ଆମେରିକା ଥିଲା ଏବଂ ରୁଷ ଥିଲା। ଯୁଦ୍ଧରେ ଏମାନେ ତ ଜିତିଲେ, କିନ୍ତୁ ଏମାନଙ୍କର ଯେଉଁଭଳି ଦେଶର ପରିସ୍ଥିତି ହୋଇଥିଲା, ତାହା ଅତ୍ୟନ୍ତ ଭୟଙ୍କର ମାତ୍ରାରେ ଦେଖାଦେଇଥିଲା। ଏହି ରାଷ୍ଟ୍ର ମୁଖ୍ୟମାନଙ୍କ ସାମ୍ନାରେ ସବୁକିଛି ବର୍ବାଦ ହୋଇଯାଇଥିଲା। ପୁଣି ନୂତନ ଭାବରେ ଏହି ଦେଶକୁ ଗଢ଼ି ତୋଳିବା ପାଇଁ ବ୍ୟାପକ ଅର୍ଥ, ବ୍ୟାପକ ମାନବ ସମ୍ବଳର ଉପଯୋଗ ଆଦି ଇତ୍ୟାଦିର ଗଭୀର ଆବଶ୍ୟକତା ରହିଥିଲା। ଏବଂ ଆମେରିକା ସିଧାସଳଖ ଏହି ଯୁଦ୍ଧରେ ବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ନ ହୋଇଥିଲେ ବି, ଯେତେବେଳେ ଜାପାନ ତରଫରୁ ପାର୍ଲ ହାର୍ବର ଉପରେ ଆକ୍ରମଣ କରାଗଲା, ବାଧ୍ୟ ହୋଇ ଆମେରିକା ବିଶ୍ୱଯୁଦ୍ଧରେ ନିଜକୁ ସାମିଲ କଲା। କିନ୍ତୁ ତା ପୂର୍ବରୁ ଆମେରିକା ଥିଲା ଏକ ବ୍ୟାପାରୀ ଭୂମିକାରେ, ଅର୍ଥାତ୍ ଇଂଲଣ୍ଡ ହେଉ କି ଫ୍ରାନ୍ସ ହେଉ, ଏମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବା, ବିପୁଳ ପରିମାଣରେ ଯୋଗାଇବା ଏବଂ ଯୁଦ୍ଧରେ ଏମାନଙ୍କୁ ନିୟୋଜିତ କରିବାର ଏକ ରଣନୀତି ପ୍ରସ୍ତୁତ କରିଥିଲା ଆମେରିକା। ଯେତେବେଳେ ଯୁଦ୍ଧ ସରିଗଲା, ସେତେବେଳେ ଏହି ଦେଶମାନଙ୍କୁ ଆଉ ଥରେ ପୁନର୍ନିର୍ମାଣ କରିବା ପାଇଁ ଆମେରିକାର ସହାୟତା ଲୋଡ଼ିଲେ ଏହି ଦେଶମାନେ। ଆମେରିକାର ଏକ ରଣନୀତି ଅନୁଯାୟୀ ସେଇଠି ଆମେରିକା ନିଷ୍ପତ୍ତି କଲା କି ଏଇ ଯେଉଁ ଯୁଦ୍ଧରେ ଅନେକ ଦେଶ କ୍ଷୟକ୍ଷତିର ସାମ୍ନା କରିଛନ୍ତି, ଏମାନଙ୍କୁ ଆଉ ଥରେ ପୁନର୍ନିର୍ମାଣ, ପୁନର୍ବିକାଶ କରିବାକୁ ହେଲେ ଏକ ବିଶ୍ୱ ବ୍ୟାଙ୍କର ଆବଶ୍ୟକତା ରହିଛି, ଯେଉଁଠି ପ୍ରତ୍ୟେକ ଦେଶ ନିଜର ସାମର୍ଥ୍ୟ ଏବଂ ନିଜର ଶ୍ରଦ୍ଧା ଅନୁସାରେ ଏଠାରେ ସମ୍ବଳ ବିନିଯୋଗ କରିବେ। 1945 ମସିହା ବେଳକୁ International Bank of Reconstruction Development, ଅର୍ଥାତ୍ IBRD ନାମରେ ଏକ ବ୍ୟାଙ୍କ ଖୋଲାଗଲା। ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ବିଶ୍ୱ ବ୍ୟାଙ୍କ ବୋଲି କୁହାଗଲା। ଆଜି ଯେଉଁ ବିଶ୍ୱସ୍ତରୀୟ ଦୁଇଟି ଅର୍ଥନୈତିକ ସଂସ୍ଥା ଆମେ ଦେଖୁଛେ, ଗୋଟିଏ ହେଲା IMF, ଅନ୍ୟଟି ହେଲା ୱାର୍ଲଡ ବ୍ୟାଙ୍କ। ତେଣୁ ଏହି ଦୁଇଟି ବ୍ୟାଙ୍କର ମୂଳ ଯେଉଁ ଅତୀତ ରହିଛି, ଏହା 1945 ବେଳକୁ ପାଖାପାଖି ଗଠନ ହୋଇଯାଇଥିଲା ଏବଂ ଏଥିରେ 189ଟି ଦେଶ ସାମିଲ ହୋଇଥିଲେ। ତେଣୁ ଯେତେବେଳେ ଟଙ୍କା ନିବେଶ କରିବା କଥା ଆସିଲା, ସର୍ବାଧିକ ଆମେରିକା 35% ଟଙ୍କା ଏଥିରେ ଜମା କରିଥିଲା ଏବଂ ମୋଟାମୋଟି ଭାବରେ ସେଇ ଦିନଠାରୁ ୱାର୍ଲଡ ବ୍ୟାଙ୍କରେ ପ୍ରାୟ 189ଟି ଦେଶ ସାମିଲ ରହିଛନ୍ତି। ଏବେ ଆସିବା ନିର୍ବାଚନ ପାଖକୁ। ଏହି ଯେଉଁ ଦେଶମାନେ ଏଥିରେ ସାମିଲ ରହିଛନ୍ତି, ଏମାନଙ୍କର ପ୍ରତ୍ୟେକ ଏକ ଭୋଟିଂ ସେୟାର ରହିଛି। ତେଣୁ ସର୍ବାଧିକ ସମ୍ବଳ ନିବେଶ ଯେଉଁ ଦେଶ କରିଛି, ତାହାର ଭୋଟିଂ ରାଇଟ୍ ଅଧିକା ରହିଛି। ଅର୍ଥାତ୍ ଆମେରିକା ସର୍ବାଧିକ ଯେହେତୁ ଏଥିରେ ନିବେଶ କରିଛି, ତେଣୁ ତାର ଯେଉଁ ଭୋଟିଂ ରାଇଟ୍ସ ଏହା ହେଉଛି ପ୍ରାୟ 15ରୁ 16%। ତାପରେ ଆସିଲା ଜର୍ମାନୀ, ଫ୍ରାନ୍ସ, ଜାପାନ ଆଦି ଇତ୍ୟାଦି। ଯେଉଁମାନେ କିଛି କିଛି ଅଧିକା ସମ୍ବଳ ନିବେଶ କରିଛନ୍ତି, ସେମାନଙ୍କର ଭୋଟିଂ ରାଇଟ୍ ମଧ୍ୟ ଏହା ପଛକୁ ପଛ ରହିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ରୁଷ ଉପରେ ଆଜିକା ସ୍ଥିତିରେ ଭାରତ ମଧ୍ୟ ଭୋଟିଂ ରାଇଟ୍କୁ ହାସଲ କରିଛି ଏବଂ ପାଖାପାଖି ଯଦି ତାଲିକା ଦେଖିବା ବିଶ୍ୱ ବ୍ୟାଙ୍କର, ଭାରତର ନମ୍ବର 8 ନମ୍ବର ବୋଲି ଜଣାପଡ଼ିଛି। ବିଶ୍ୱ ବ୍ୟାଙ୍କରେ ଯେତେବେଳେ ସଭାପତି ପଦର ନିର୍ବାଚନ ହୁଏ, ଏହାର ଷ୍ଟ୍ରକ୍ଚରକୁ ବୁଝିବାକୁ ହେଲେ, ପ୍ରକ୍ରିୟାକୁ ବୁଝିବାକୁ ହେଲେ ଆମକୁ ଏମିତି ବୁଝିବାକୁ ପଡ଼ିବ କି ଯେଉଁ 189ଟି ଦେଶ ରହିଛନ୍ତି, ଏମାନଙ୍କ ମଧ୍ୟରୁ ଗଭର୍ଣ୍ଣର ବିଶ୍ୱ ବ୍ୟାଙ୍କରେ ରହିଥାନ୍ତି ଏହାକୁ ପରିଚାଳନା କରିବା ପାଇଁ। ଗଭର୍ଣ୍ଣର କିଏ ନା ଯେକୌଣସି ଦେଶର ବିତ୍ତମନ୍ତ୍ରୀ ହୋଇପାରନ୍ତି ବା ସେଇ ଦେଶର ଅର୍ଥଶାସ୍ତ୍ରୀ ବା ଏଇଭଳି ଏକ ବ୍ୟକ୍ତିବିଶେଷ ପଦବୀକୁ ଗଭର୍ଣ୍ଣର ହିସାବରେ ଗ୍ରହଣ କରାଯାଏ। ତା ତଳକୁ ପ୍ରାୟ 25ଟି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ରହିଥାନ୍ତି ଏହି 189 ଦେଶରୁ। କେମିତି ରହିଥାନ୍ତି ନା 20 ଜଣ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଏଥିରେ ନିର୍ବାଚିତ ପ୍ରକ୍ରିୟାରେ ଆସନ୍ତି ଏବଂ 5 ଜଣଙ୍କୁ ମନୋନୀତ କରାଯାଏ। ମୋଟାମୋଟି 25ଟି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଏହି ବିଶ୍ୱ ବ୍ୟାଙ୍କରେ ରହିଥାନ୍ତି। ଏମାନଙ୍କର ଦାୟିତ୍ୱ ହେଲା ଭୋଟିଂ ଜରିଆରେ ଏମାନେ ନିଷ୍ପତ୍ତି କରିବେ କି ସଭାପତି କିଏ ହେବ। ଅର୍ଥାତ୍ ଯାହାକୁ ନୋମିନେଟ୍ କରାଗଲା ବା ମନୋନୀତ କରାଗଲା, ଏହି 25ଟି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରଙ୍କ ସାମ୍ନାରେ ସେ ଉପସ୍ଥିତ ରହିବ ଏବଂ ମିଳିତ ଭାବରେ ସଭାପତି ଏମାନଙ୍କ ସହ କଥାବାର୍ତ୍ତା କରିବା ପରେ ଏମାନେ ସନ୍ତୁଷ୍ଟ ହେଲେ ସଭାପତି ପଦରେ ଅଭିଷିକ୍ତ ହେବେ ସେଇ ବ୍ୟକ୍ତି। ଏବେ ଆପଣ ଆଶା କରୁଛି ଠିକ୍ ଭାବରେ ବୁଝି ଯାଇଥିବେ। ଆଜି ପର୍ଯ୍ୟନ୍ତ ବିଶ୍ୱ ବ୍ୟାଙ୍କରେ ପ୍ରାୟ 13ଟି ସଭାପତି ରହିଛନ୍ତି ଏବଂ ମଝିରେ ଜଣେ ମହିଳା ଯିଏ ଖ୍ରୀଷ୍ଟିନା ଜିଓର୍ଜିଭା, ଯିଏ ବଲଗେରିଆନ ଏକ ମହିଳା ସଭାପତି ରହିଥିଲେ ମଝିରେ। କାରଣ ଯେତେବେଳେ କୋରିଆ ଏବଂ ଆମେରିକା ଉଭୟର ସଂଯୁକ୍ତିକରଣ, ଅର୍ଥାତ୍ ଜଣେ ବ୍ୟକ୍ତି କୋରିଆର ଆମେରିକାର ନାଗରିକତା ଗ୍ରହଣ କରିଥିଲେ, ସେ ବ୍ୟକ୍ତି ହେଲେ ଜିମ୍ ୟଙ୍ଗ କିମ୍ଙ୍କ ପରେ ଏକ କାର୍ଯ୍ୟକାରୀ ମହିଳା ସଭାପତି ରହିଥିଲେ, ଯାହାଙ୍କୁ ଖ୍ରୀଷ୍ଟିନା ଜିଓର୍ଜିଭା ବୋଲି କୁହାଯାଏ। ସେ ବଲଗେରିଆନର ଏବଂ କିଛି ସମୟ ପରେ ସେ ନିଜ ପଦବୀରୁ ଅବ୍ୟାହତି ନେଇଥିଲେ। ତାପରେ ପରେ ଡେଭିଡ୍ ଆର୍ ମାଲପାସ୍ ନାମକ ଜଣେ ବ୍ୟକ୍ତି ସମ୍ପ୍ରତି ୱାର୍ଲଡ ବ୍ୟାଙ୍କର ସଭାପତି ପଦରେ ରହିଥିଲେ। ସେ କିନ୍ତୁ ନିଜର ଅବସର ଘୋଷଣା କରିବା ପରେ ପରେ 2023 ମସିହାରେ ଆଉ ଏକ ନିର୍ବାଚନକୁ ଜନ୍ମ ଦିଆଯିବାର ଆବଶ୍ୟକତା ପଡ଼ିଲା ଏବଂ ଏହି ଯେଉଁ ନିର୍ବାଚନ ବିଶ୍ୱ ବ୍ୟାଙ୍କରେ ହେବ, ଏଥିରେ ବାଇଡେନଙ୍କ ତରଫରୁ ଭାରତ ଆମେରିକୀୟ ଅଜୟ ବେଙ୍ଗାଙ୍କୁ ବାଇଡେନଙ୍କ ତରଫରୁ ମନୋନୀତ କରାଗଲା। ବର୍ତ୍ତମାନ ଆସିବା ରୁଷ କାହିଁକି ଏ ଜିନିଷକୁ ବିରୋଧ କରୁଛି। ମୋଟାମୋଟି ଭାବରେ ଯେଉଁ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର କଥା କହୁଥିଲି, ଏଥିରୁ ଜଣଙ୍କୁ ରୁଷ ମଧ୍ୟ ଏହି ଡାଇରେକ୍ଟର ପଦବୀରେ ଅଭିଯୁକ୍ତ କରିବାରେ ସଫଳ ହୋଇଛି। ବିଶ୍ୱ ବ୍ୟାଙ୍କରେ ବିଭିନ୍ନ ପ୍ରକାରର ଦେଶ ରହିଥାନ୍ତି। ଏକ ତ ଯେଉଁମାନେ ଅଧିକା ସମ୍ବଳ ନିବେଶ କରିଛନ୍ତି, ସେମାନଙ୍କର ଗୋଟେ ତାଲିକା ରହିଛି। ଯେଉଁମାନେ ବିଶ୍ୱ ବ୍ୟାଙ୍କରୁ ଋଣ ନେଇଛନ୍ତି ଯେଉଁ ଦେଶମାନେ, ସେମାନଙ୍କର ଏକ ତାଲିକା ରହିଛି ବା ଭୋଟିଂ ରାଇଟ୍ ରହିଛି। ଯେଉଁମାନେ ମୋଟରୁ ଋଣ ନେଇନାହାନ୍ତି, ସେମାନଙ୍କର ମଧ୍ୟ ଭୋଟିଂ ରାଇଟ୍ ରହିଛି। ଏବଂ ଯଦି ମୋଟାମୋଟି ଭାବରେ ଆମେ ଦେଖିବା, ତାହେଲେ ପାଖାପାଖି ଯେଉଁ ସାତଟି ରାଷ୍ଟ୍ର, ଆମେରିକାଠୁ ନେଇ ଫ୍ରାନ୍ସ, ଜର୍ମାନୀ, ୟୁକେ, ଜାପାନ, ଏହି ଯେଉଁ ଦେଶମାନଙ୍କର ରହିଛି, ଏଇ ସବୁ ଯଦି ଭୋଟିଂ ରାଇଟ୍କୁ ମିଶାଇ ଦିଆଯାଏ ଆମେରିକା ସମେତ, ତାହେଲେ 38% ଭୋଟିଂ ରାଇଟ୍ ରହୁଛି। ପୁନଶ୍ଚ ଯେଉଁମାନେ ଋଣ ନେଇଛନ୍ତି, ଅର୍ଥାତ୍ ଭାରତ ମଧ୍ୟ ଋଣ ନେଇଛି, ଭାରତ ମଧ୍ୟ ଏହି ଋଣ ଆଣିଥିବା ତାଲିକାରେ ରହିଛି ଏବଂ ଏମାନଙ୍କର ଭୋଟିଂ ସେୟାରକୁ ମିଶିଲେ ପାଖାପାଖି 68 ଶତକଡ଼ାର ଭୋଟିଂ ରାଇଟ୍ସ ବାହାରୁଛି, ଯାହାକି ସମ୍ପ୍ରତି ଆମେରିକା ଏହି ଦୃଷ୍ଟିକୋଣରୁ ଚିନ୍ତା କରି ଅଜୟ ବେଙ୍ଗାଙ୍କୁ ମନୋନୀତ କରିଛି।
ତେଣୁ ରୁଷ ବିରୋଧ କଲେ ମଧ୍ୟ ବିଶ୍ୱ ବ୍ୟାଙ୍କର ଏହି ନିର୍ବାଚନରେ ସମ୍ଭବତଃ ବିଜୟ ପ୍ରାପ୍ତ କରିପାରିବ ନାହିଁ। କିନ୍ତୁ ତଥାପି ରୁଷ ଏହା ପାଇଁ ବିରୋଧ କରୁଛି କି ଯେଉଁ ଦେଶମାନେ ଋଣ ଆଣିଛନ୍ତି, ସେମାନଙ୍କର ପ୍ରତିନିଧିତ୍ୱ ଦେଖାଯାଉ ନାହିଁ ବିଶ୍ୱ ବ୍ୟାଙ୍କରେ। କାରଣ ଏଥିପୂର୍ବରୁ ଯେଉଁ 12 ଜଣ ସଭାପତି ବିଶ୍ୱ ବ୍ୟାଙ୍କରେ ମନୋନୀତ ହୋଇଛନ୍ତି, ନିର୍ବାଚିତ ହୋଇଛନ୍ତି, ସେମାନେ ସମସ୍ତେ ହେଲେ ଆମେରିକୀୟ। କେବଳ ଖ୍ରୀଷ୍ଟିନା ଜିଓର୍ଜିଏଭାକୁ ଛାଡ଼ିଦେଲେ, ଅର୍ଥାତ୍ ସେଇ ଜଣେ ମାତ୍ର ମହିଳା ଯିଏ କାର୍ଯ୍ୟକାରୀ ସଭାପତି ଥିଲେ କିଛି ସମୟ ପାଇଁ, ସେ ହେଉଛନ୍ତି ବୁଲଗେରିଆର। ବାକି ସମସ୍ତେ ହେଲେ ଆମେରିକାର। ଅର୍ଥାତ୍ ଆମେରିକାର ବର୍ଚସ୍ୱ ବିଶ୍ୱ ବ୍ୟାଙ୍କରେ ଏଯାଏଁ ବଳବତ୍ତର ରହିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଅଜୟ ବେଙ୍ଗାଙ୍କୁ ମନୋନୀତ କରି ମଧ୍ୟ ନୂତନ ସଭାପତି ଭାବରେ ସେଇ ଆମେରିକୀୟ ହିଁ ଏଠାରେ ଅବସ୍ଥାପିତ ରହିବେ। ତେଣୁ ରୁଷ ଏହାକୁ ବିରୋଧ କରୁଛି କି ଅଜୟ ବେଙ୍ଗାଙ୍କ ବିରୋଧରେ ରୁଷ ଆଉ ଏକ ପ୍ରତିନିଧିକୁ ଠିଆ କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛି। ଏହା ପଛରେ ଯେଉଁ ଆଉ ଦୁଇଟି କାରଣ ଅଛି। ସମ୍ପ୍ରତି ଗଲାଥର ଆମେ ଏକ ରିପୋର୍ଟରେ ଆପଣଙ୍କୁ ଜଣାଇଥିଲୁ କି FATF, Financial Action Task Force, ଯିଏକି ପାକିସ୍ତାନକୁ ନିକଟ ଅତୀତରେ ଗ୍ରେ ଲିଷ୍ଟରେ, ବ୍ଲାକ୍ ଲିଷ୍ଟରେ ପକାଇଥିଲା, ଏପରିକି ନର୍ଥ କୋରିଆ ହେଉ, ଇରାନ ହେଉ, ଏଭଳି ଦେଶମାନଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରିଛି, ଏହି ସଂସ୍ଥାର ମେମ୍ବରସିପ୍ ବା ସଦସ୍ୟ ପଦରୁ ରୁଷକୁ ହଟାଇ ଦିଆଯାଇଛି। ବାଇଡେନ୍ ଜୋରସୋର ଉଦ୍ୟମ କରୁଛନ୍ତି ରୁଷର ଅର୍ଥନୀତି ଏତେ ଦୁର୍ବଳ ହୋଇଯାଉ ଯେ G20 ଯେଉଁ ସଂଘ ରହିଛି, ଏଥିରୁ ମଧ୍ୟ ରୁଷ ବାହାରିଯାଉ। ଆଉ ଏବେ ଯଦି ୱାର୍ଲଡ ବ୍ୟାଙ୍କରେ ଆମେରିକୀୟ ରାଷ୍ଟ୍ରପତି ପୁନର୍ବାର ଅବସ୍ଥାପିତ ହୁଅନ୍ତି, ରୁଷକୁ ଭୟ କି ଆଗାମୀ ଦିନରେ ବିଶ୍ୱ ବ୍ୟାଙ୍କର ଯେଉଁ ସଦସ୍ୟ ତାଲିକା ରହିଛି 189ଟି ଦେଶ, ଏହି ଦେଶରୁ ରୁଷକୁ ଏବଂ ବେଲାରୁଷକୁ ଉଭୟକୁ ମଧ୍ୟ ବିତାଡ଼ିତ କରିବାର ଚକ୍ରାନ୍ତ ଆରମ୍ଭ ହୋଇଯାଇପାରେ। ଅର୍ଥାତ୍ ଏହା ପରେ ପରେ ସଦସ୍ୟ 187 ରହିବେ। ତେଣୁ ଋଣ ଆଣିଥିବା, ଋଣ ପରିଶୋଧ କରିପାରୁନଥିବା, ଅଭାବ ଅର୍ଥନୀତିରେ ଗତି କରୁଥିବା ଦେଶମାନଙ୍କର ମସିହା ପାଲଟିବା ପାଇଁ ଏମାନଙ୍କ ମଧ୍ୟରୁ ଏକ ପ୍ରତିନିଧିତ୍ୱ ପାଇଁ ଦାବି ଉଠାଇଛି ରଷିଆ। କିନ୍ତୁ ସମ୍ଭବତଃ ଏବେ ଆଗକୁ ଚାଲି ଏହି ନିର୍ବାଚନ କେମିତି ଭାବରେ ଆଗକୁ ଗଠନ ହେବ ବା ଗଠିତ ହେବ, ଏ ସମ୍ବନ୍ଧରେ ତ ଆପଣ ନିଶ୍ଚିତ ମାତ୍ରାରେ ମୁଁ ଯାହା କହିଲି ଜାଣିପାରିଥିବେ। ଫେବୃଆରୀ 23ରେ ବାଇଡେନ୍ ଅଜୟ ବେଙ୍ଗାଙ୍କୁ ମନୋନୀତ କରିଥିଲେ। ମାର୍ଚ୍ଚ 29ରେ ଆଗାମୀ ବିଶ୍ୱ ବ୍ୟାଙ୍କର ସଭାପତି ପାଇଁ ନିର୍ବାଚନ ହେବାକୁ ଅଛି। ଏଥିମଧ୍ୟରେ କ'ଣ ରଣନୀତି ବଦଳୁଛି ଏବଂ କାହିଁକି ଅଜୟ ବେଙ୍ଗାଙ୍କୁ ବାଇଡେନ୍ ମନୋନୀତ କଲେ, ଏ ସମ୍ବନ୍ଧରେ ବି ସଂକ୍ଷିପ୍ତ ସୂଚନା ଆପଣଙ୍କୁ ଦେଇଦିଏ। ଅଜୟ ବେଙ୍ଗା ହେଲେ ଭାରତର, ପୁଣେ ସହରରେ ତାଙ୍କର ଜନ୍ମ, ମହାରାଷ୍ଟ୍ରର ପୁଣେ ସହରରେ ତାଙ୍କର ଜନ୍ମ ଏବଂ ପ୍ରାୟ ପ୍ରତ୍ୟେକ ଯେଉଁ ଶିକ୍ଷା ସେ ଗ୍ରହଣ କରିଛନ୍ତି, ଭାରତର ଗ୍ରହଣ କରିଛନ୍ତି। ଏପରିକି ଏଠାରେ ଇକୋନୋମିକ୍ ପିଜି କରିଛନ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ଆମେରିକା ଯାଇ ସେଠାକାର ନାଗରିକତା ଗ୍ରହଣ କରିଛନ୍ତି। ଭାରତରେ ଯେଉଁ ପିଜା ହଟ୍ ଏବଂ କେଏଫ୍ସି ଆପଣ ବିଭିନ୍ନ ସହରରେ ଦେଖୁଥିବେ, ଏହାକୁ ଭାରତକୁ ଆଣିବା ପାଇଁ ଅଜୟ ବେଙ୍ଗାଙ୍କର ବ୍ୟାପକ ଭୂମିକା ଥିଲା। ଏଥିପାଇଁ ଭାରତ ସରକାରଙ୍କ ତରଫରୁ ସେ ପଦ୍ମ ପୁରସ୍କାର ମଧ୍ୟ ହାସଲ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ସେ ଆମେରିକା ଗଲେ, ଅନେକ ଗୁଡ଼ିଏ ଅର୍ଥନୈତିକ ସଂସ୍ଥା ସହ ଜଡ଼ିତ ହେଲେ, ସଂସ୍ଥା ଚଳାଇଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ମାଷ୍ଟର କାର୍ଡ଼ ସଂସ୍ଥାର ସିଇଓ ଭାବରେ ଅବସ୍ଥାପିତ ହୋଇଥିଲେ। ଏବେ ସେଠାରୁ ଇସ୍ତଫା ଦେଇ ବର୍ତ୍ତମାନ ବିଶ୍ୱ ବ୍ୟାଙ୍କର ସଭାପତି ହେବା ପାଇଁ ସେ ମନୋନୀତ। ତେଣୁ ଏବେ ବୁଝିପାରୁଥିବେ ଭାରତ ଦୃଷ୍ଟିକୋଣରୁ ଅଜୟ ବେଙ୍ଗା କେତେ ମହତ୍ତ୍ୱପୂର୍ଣ୍ଣ ଏବଂ ବାଇଡେନ୍ ତାଙ୍କୁ ମନୋନୀତ କରିବାର କାରଣ ହେଲା 2024 ମସିହାରେ ପୁନର୍ବାର ଆମେରିକାର ରାଷ୍ଟ୍ରପତି ନିର୍ବାଚନ, ସେଠାରେ ଥିବା ଭାରତୀୟମାନଙ୍କୁ ସମ୍ଭବତଃ ଆକୃଷ୍ଟ କରିବା ପାଇଁ ବାଇଡେନ୍ ଏକ ଭାରତ ଆମେରିକୀୟ ବ୍ୟକ୍ତିଙ୍କୁ ବାଛିଛନ୍ତି, ଯେଉଁ ହାୱାରେ ସେ ଅନେକ ଭାରତୀୟଙ୍କୁ ନିଜ ସପକ୍ଷକୁ ଟାଣିପାରିବେ ବୋଲି ଏକ ରାଜନୈତିକ ବାତାବରଣରେ ଗୁଞ୍ଜରଣ ଶୁଣିବା ଆରମ୍ଭ ହୋଇଛି। ତେବେ ରୁଷ ବିରୋଧ, ବାଇଡେନଙ୍କର ଅଜୟ ବେଙ୍ଗାଙ୍କୁ ମନୋନୀତ କରିବା ଏବଂ ମାର୍ଚ୍ଚ 29ରେ ଏହି ନିର୍ବାଚନ, ଏ ସମ୍ବନ୍ଧରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ କେଉଁ ରଣନୀତି ଆଗାମୀ ଦିନରେ କାର୍ଯ୍ୟ କରିବାକୁ ଯାଉଛି।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।